Hello students, welcome to White Board ED. ମୁଁ ନୀଳମାଧବ। ତ ଆଜି ଆମେ ପଢ଼ିବା ନା 10thର ସାଇନ୍ସ ଚାପ୍ଟର, ସାଇନ୍ସର ପ୍ରଥମ ଚାପ୍ଟର। ଓକେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ କିଏ ନୂଆ କରି ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ତ ଆମେ ଫାଷ୍ଟ କ'ଣ ଦେଖିବା ନା ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ। ଫାଷ୍ଟ ଆମେ ବୁଝିବା ନା ରାସାୟନିକ ପ୍ରତିକ୍ରିୟା କ'ଣ। ରାସାୟନିକ ପ୍ରତିକ୍ରିୟା କ'ଣ ଆମକୁ ଫାଷ୍ଟ ବୁଝିବାକୁ ପଡ଼ିବ। ତ ରାସାୟନିକ ପ୍ରତିକ୍ରିୟା କ'ଣ ହେଇଥାଏ ନା ଆମର ଯେଉଁ ଜେନେରାଲି ଦୈନନ୍ଦିନ ଜୀବନରେ କେତୋଟି ଘଟଣା ଘଟିଥାଏ। ଓକେ, ସେ ଘଟଣା ଗୁଡ଼ିକ ଯେମିତିକି ଆମେ କହିବା ନା ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ କ'ଣ ହେବ? କ୍ଷୀର ଛିଡ଼ିଯିବା। ଲୁହା କଡ଼େଇ ମାନେ କଣ୍ଟାରେ ସବୁ କ'ଣ ହେବ ନା ଯଦି ତା ବାୟୁରେ ପଡ଼ିଯିବା କ'ଣ ହେଇଥାଏ ନା କଳଙ୍କି ଲାଗିଥାଏ। ସେଇଟା ଗୋଟେ। ଅଙ୍ଗୁର ରହି ପାଚିଯିବ। ଖାଦ୍ୟ ରନ୍ଧା ହେଲା ବେଳେ ଯେଉଁ କ'ଣ ଆସିବ ନା ଯେଉଁ ଆମର ସ୍ମେଲ୍ ହେବା, ସିମିଲାରଲି ଖାଦ୍ୟ ହଜମ ହେବା ପ୍ରକ୍ରିୟା, ଆମ ଶ୍ୱାସକ୍ରିୟା ବେଳେ ଯାହା ଯେଉଁ ପ୍ରତିକ୍ରିୟା ହୋଇଥାଏ, ସେ ସବୁ ଯାକ ଗୋଟେ ଗୋଟେ କ'ଣ ନା ଆମର ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ରାସାୟନିକ ପ୍ରତିକ୍ରିୟା ଅର୍ଥାତ୍ କ'ଣ ନା ଯଦି ଗୋଟିଏ ପଦାର୍ଥ କ'ଣ ନା ଗୋଟିଏ ପଦାର୍ଥ ତାର ମୂଳ ପଦାର୍ଥରୁ କ'ଣ ହେବ ନା ପ୍ରକୃତି ଓ ନିଜସ୍ୱ ସତ୍ତାରେ କିଛି ପରିବର୍ତ୍ତନ ଘଟିଥାଏ, ତେବେ ତାକୁ ଆମେ କ'ଣ କହିବା ନା ରାସାୟନିକ ପ୍ରତିକ୍ରିୟା କହିବା। ଏହାର ଅର୍ଥ କ'ଣ ବୁଝିଲ? ମନେକର ଏଇଟା ଗୋଟିଏ କ'ଣ ନା ଗୋଲଟା ହେଲେ ଇଏ ଯଦି ରାସାୟନିକ ପ୍ରତିକ୍ରିୟାରେ ଭାଗ ନେବ, ଏଇଟା କ'ଣ ହେଇଯିବ ନା କ'ଣ ହେଇଗଲା, ଟିକେ ଲମ୍ବା ଚଉଡ଼ା ହେଇଗଲା ନା। ତ ଏହାର ଅର୍ଥ କ'ଣ ହେଲା ନା ଏ ଯେଉଁ ପଦାର୍ଥଟା ଏହାର ନିଜର ସତ୍ତା କିମ୍ବା ପ୍ରକୃତିରେ କ'ଣ ହେଲା, ଟିକେ ଚେଞ୍ଜ ହେଲା। ତ ଏ ଯେଉଁ ପଦାର୍ଥ ଆମେ କ'ଣ କହିବା ନା ଏ ଯେଉଁ ଚେଞ୍ଜଟାକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ଯଦିଓ ଏଇଟା ରାସାୟନିକ ପଦାର୍ଥଟା, ବୁଝିଲା, ଯଦିଓ ଏଇଟା ଗୋଟେ ରାସାୟନିକ ପଦାର୍ଥ ହେଇଥାନ୍ତା, ତେବେ ତାହାର କ'ଣ ହେଲା, କିଛି ଚେଞ୍ଜେସ୍ ଆସିଲା ନା। ଏ ଯେଉଁ ଚେଞ୍ଜେସ୍ ଆସିଲା ଏଇଟା କ'ଣ କହିବା ଆମେ ରାସାୟନିକ ପ୍ରତିକ୍ରିୟା କହିବା। ସେଭଳିଆ ଯଦି ଗୋଟେ ପଦାର୍ଥ କ'ଣ ହେବ, ତାର ମୂଳ କ'ଣ ପ୍ରକୃତିରୁ ବା ନିଜସ୍ୱ ସତ୍ତାରେ କିଛି ପରିବର୍ତ୍ତନ ହେଲେ ତାକୁ ଆମେ ରାସାୟନିକ ପ୍ରତିକ୍ରିୟା ମଧ୍ୟ କହିଥାଉ। ବୁଝିଲା? ଆମେ ପୂର୍ବ କ୍ଲାସ୍ରେ କ'ଣ ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ଆମେ ପଢ଼ିଛେ ନାହିଁ? ରାସାୟନିକ ପରିବର୍ତ୍ତନ ଘଟିଲା ଯଦି ଆମେ କ'ଣ ଭୌତିକ ପରିବର୍ତ୍ତନ ଗୁଡ଼ିକ ସାଧାରଣତଃ କ'ଣ କ'ଣ ନା ଯେଉଁଟା ଯେମିତି କ'ଣ ପାଣି କ'ଣ ହେବା ନା ଯେଉଁ ଆମର ଜଳ ବରଫରେ ପରିଣତ ହେବା, ତାପରେ ବରଫଟା ପୁଣି ଜଳରେ ପରିଣତ ହେବା, ଏସବୁ ଗୋଟେ ଗୋଟେ କ'ଣ ନା ଆମର ଭୌତିକ ପ୍ରତିକ୍ରିୟା ହେଇଥାଏ ବା ଭୌତିକ ପରିବର୍ତ୍ତନ ହେଇଥାଏ। କିନ୍ତୁ ଯେଉଁଟା ରାସାୟନିକ ପରିବର୍ତ୍ତନ ଘଟିଥାଏ ସେଠି ଆମେ କ'ଣ କହିବା ନା ରାସାୟନିକ ପ୍ରତିକ୍ରିୟା ହବ ବୋଲି କହିବା। ବୁଝିଲା? ତ ରାସାୟନିକ ପ୍ରତିକ୍ରିୟା କ'ଣ ତାହା ଜାଣିବା ପାଇଁ ତୁମ ମନରେ ଉତ୍କଣ୍ଠା ହେଉଥିବ, ଆମେ କେମିତି ଜାଣିବା ରାସାୟନିକ ପ୍ରତିକ୍ରିୟା ଘଟିଛି, ଏସବୁ ବିଷୟରେ ଉତ୍ତର ଜାଣିବା ଆମେ କେତେବେଳେ ପରୀକ୍ଷା କରିବା ବୋଲି ସେ କହୁଛି। ତ ପ୍ରଥମେ ଆମେ କ'ଣ ଦେଖିବା ନା ତୁମ ପାଇଁ କାମ 1.1 ସତର୍କ ସୂଚନା କ'ଣ ନା ଏ ଯେଉଁ କାର୍ଯ୍ୟଟି ଆମେ କରିବା ଶିକ୍ଷକଙ୍କ ଉପସ୍ଥିତିରେ କରିବା ପାଇଁ ସେ କହୁଛେ। ଓକେ, ଏବଂ ଆଉ କ'ଣ କରିବାକୁ ପଡ଼ିବ, ଆମର ଆଖିକୁ ସୁରକ୍ଷା ପାଇଁ ବୋଲି ଆମକୁ ଚଷମା ପିନ୍ଧିବାକୁ ପଡ଼ିବ। ହେଲେ ଏ ଯେଉଁ ପରୀକ୍ଷାଟା କରିବା ପାଇଁ ଆମକୁ କ'ଣ କରିବା ନା ପ୍ରଥମେ ଆମେ କ'ଣ କରିବା ନା 2 ସେମି ଲମ୍ବ ଏକ ମ୍ୟାଗ୍ନେସିୟମର ପତଳା ପାତକୁ ବାଲି କାଗଜରେ ସଫା କରିବା। ଆମେ କ'ଣ କରିବା ନା ପ୍ରଥମେ ଏକ ମ୍ୟାଗ୍ନେସିୟମ ପତଳା ପାତ ନେବା। ମ୍ୟାଗ୍ନେସିୟମର ଯେଉଁ ସଂକେତ କ'ଣ ଆମେ 7th କ୍ଲାସ୍ରେ ପଢ଼ିଛନ୍ତି Mg ନା, Mg ହେଉଛି କ'ଣ ମ୍ୟାଗ୍ନେସିୟମର ମୌଳିକ ସଂକେତ। ତ ଏମିତି ଗୋଟେ କ'ଣ କରିବା ନା ମ୍ୟାଗ୍ନେସିୟମ ପାତକୁ ନେବା, ନେଇକି ସେଟା କ'ଣ କରିବା ବାଲି କାଗଜରେ ଆମେ ସଫା କରିବା। ସଫା କଲା ପରେ କ'ଣ ହେବ, ସଫା କଲା ପରେ ଏହାର ଗୋଟିଏ ପାର୍ଶ୍ୱକୁ ଚିମ୍ବୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ ଦିଅ। କ'ଣ କରିବା ନା ଆମେ କ'ଣ କରିବା, ଏଇଟା ମ୍ୟାଗ୍ନେସିୟମ ପାତଟା, ଏ ମ୍ୟାଗ୍ନେସିୟମ ପାତ୍ର ଆମେ କ'ଣ କରିବା ଫାଷ୍ଟ ବାଲି କାଗଜରେ ସଫା କରିବା। ସଫା କଲା ପରେ ଆମେ କ'ଣ କରିବା, ଏ ଯେଉଁ ଗୋଟେ ସାଇଡ଼କୁ ଆମେ ଗୋଟେ ଚିମ୍ବୁଡ଼ାରେ ଧରିବା, ଚିମ୍ବୁଡ଼ା ଧରି ଏବଂ ଯେଉଁ ଅନ୍ୟ ସାଇଡ଼ଟାକୁ କ'ଣ କରିବା ଗୋଟେ ବର୍ଣ୍ଣରରେ କ'ଣ କରିବା ନା ଜଳାଇବା ବା ସ୍ପିରିଟ୍ ଲ୍ୟାମ୍ପରେ ଆମେ କ'ଣ କରିବା ଜଳାଇବା। ଆଉ ଜଳାଇଲା ପରେ ଏବଂ ଯେଉଁ ପାଉଁଶ ବାହାରିବ ସେ ପାଉଁଶକୁ ଆମେ କ'ଣ କରିବା ଏକ ୱାଚ୍ ଗ୍ଲାସ୍ରେ ସଂଗ୍ରହ କରିବା। ଆଖିଠାରୁ ଯଥାସମ୍ଭବ ଦୂରରେ ରଖିବ, କାରଣ ମ୍ୟାଗ୍ନେସିୟମ ପାତକୁ ଜଳିବା ଦରକାର, କାରଣ ସେ ଯେଉଁ ଜଳିବ ସେଠି ଯେଉଁ ଗ୍ୟାସ୍ଟା ବାହାରିବ ସେଇଟା ମେ ବି ଆମର ଆଖିକୁ ଖରାପ କରିପାରେ, ତେଣୁ ଆଖିକୁ ଟିକେ ଦୂରରେ ରଖିକି ଏକ୍ସପେରିମେଣ୍ଟଟା କରିବ ବୋଲି ସେ କହୁଛି। ହେଲା, ଦେଖ ଏହା କିପରି କରିବ ଚିତ୍ର ମାଧ୍ୟମରେ ଆମକୁ ଦେଖେଇଛି। ଦେଖ ମୁଁ କ'ଣ କହିଲି ନା ପ୍ରଥମେ ଗୋଟେ ମ୍ୟାଗ୍ନେସିୟମ ପାତ ନେବ, ମ୍ୟାଗ୍ନେସିୟମ ପାତ ନେଇକି କ'ଣ କରିବ ନା ସେଟାକୁ ବାଲି କାଗଜରେ ଘଷିବ। ଦେଖ ଗୋଟେ ମ୍ୟାଗ୍ନେସିୟମ ପାତ, ତାପରେ ଏଟାକୁ ଚିମ୍ବୁଡ଼ାରେ ଆମେ ଧରିବା। ଚିମ୍ବୁଡ଼ାରେ ଧରିଲା ପରେ ତାପରେ କ'ଣ କରିବା, ଏ ଯେଉଁ ଏଟାକୁ ଏକ ବର୍ଣ୍ଣର, ଏଇଟା ହେଉଛି ଗୋଟେ ବର୍ଣ୍ଣର, ଏ ବର୍ଣ୍ଣରରେ କ'ଣ କରିବା ଆମେ ଜାଳିବା। ଜାଳିଲା ପରେ ଏଠି କ'ଣ ହେବ ଦେଖିଲ ନା, ଏ ଯେଉଁ ଏଇଟା ଧଳା ପାଉଁଶଟା ଝଡ଼ୁଛି ନା, ଏଇଟା ହେଉଛି କ'ଣ ନା ହ୍ୱାଇଟ୍ ଧଳା ପାଉଁଶଟା ହେଲା। ଏ ଯେଉଁ ମ୍ୟାଗ୍ନେସିୟମ ପାତଟା ଜଳିଲା ପରେ ଏ ଯେଉଁ ମାଗ୍ନେସିୟମ ପାତଟା କ'ଣ ହେଲା? ପାଉଁଶ ହେଇକି ଏଠି ପଡ଼ିବା ଷ୍ଟାର୍ଟ ହେଲା। ବୁଝିଲା? ଏ ଯେଉଁ ଧଳା ପାଉଁଶଟା କ'ଣ କୁହାଯାଏ ନା ଏଇଟାକୁ କୁହାଯାଏ ମାଗ୍ନେସିୟମ ଅକ୍ସାଇଡ଼। କ'ଣ କୁହାଯାଏ? Magnesium oxide. ଏବଂ ଏଇଟାକୁ କେଉଁଠି ସଂଗ୍ରହ କରିବା ନା ଆମେ ଏକ ୱାଚ୍ ଗ୍ଲାସରେ ସଂଗ୍ରହ କରିବା। ଏ ଯେଉଁ ମାଗ୍ନେସିୟମ ଅକ୍ସାଇଡ଼ଟା କେମିତି ଆସିଲା ନା ଆମର ମାଗ୍ନେସିୟମ ଯେତେବେଳେ କ'ଣ କଲା ନା ଅକ୍ସିଜେନ୍ ସହ ରିଆକ୍ଟ କଲା, ଅକ୍ସିଜେନ୍ ସହ ରିଆକ୍ଟ କଲା ପରେ କ'ଣ ହେବ ନା ଏ ଯେଉଁ ମାଗ୍ନେସିୟମ ଅକ୍ସାଇଡ଼ଟା ଆସିଲା। ବୁଝିଲା? ମାଗ୍ନେସିୟମ କ'ଣ କରିବ ନା ମାଗ୍ନେସିୟମ ଯେତେବେଳେ ଅକ୍ସିଜେନ୍ ସହ ରିଆକ୍ଟ କରିବ ତ ତେବେ ଆମେ କ'ଣ ହେବ ନା ମାଗ୍ନେସିୟମ ଅକ୍ସାଇଡ଼ ଫର୍ମେସନ୍ ହେବ। ବୁଝିଲା? ବୁଝିଲା ନା? ଏଇଟା କ'ଣ କୁହାଲା ନା ଗୋଟେ ମାଗ୍ନେସିୟମ ପାତକୁ ଆମେ କ'ଣ କରିବା, ବାଲି କାଗଜରେ ଘଷିଲେ, ଘଷିଲା ପରେ ତା କ'ଣ ହେଲା, ତାପରେ ଆଣିକି ଆମେ ତାକୁ ବର୍ଣ୍ଣରେ ଜଳେଇଲେ, ଜଳିବା ଦ୍ୱାରା କିଛି କ'ଣ ହେଲା ନା ପାଉଁଶ ଏଠି ଝଡ଼ିଲା। ଆଉ ସେ ପାଉଁଶଟା ଆମେ କ'ଣ କଲେ, ଏକ ୱାଚ୍ ଗ୍ଲାସରେ ସଂଗ୍ରହ କଲେ ଏବଂ ସେ ପାଉଁଶଟା କ'ଣ କୁହାଯାଏ? Magnesium oxide. ବୁଝିଲା? ଦେଖ, ତୁମେ କ'ଣ ଦେଖୁଛ? ତୁମେ ନିଶ୍ଚୟ ଦେଖୁଛ ଯେ ମାଗ୍ନେସିୟମ ପାତଟି ଅତି ଉଜ୍ଜଳ ଧଳା ଶିଖା ସହ ଜଳୁଛି, ହଁ, ଏବଂ ତାହା ଧଳା ଚୂନରେ ପରିଣତ ହୋଇଯାଉଛି। ଏହି ଧଳା ଚୂନ ହେଉଛି ମାଗ୍ନେସିୟମ ଅକ୍ସାଇଡ଼। ତ ଏଠି ପଚାରିପାରିବ କ୍ୱେଶ୍ଚନରେ ଯେ ମାଗ୍ନେସିୟମ ଅକ୍ସାଇଡ଼ର କଲର୍ କ'ଣ ନା ଧଳା କଲର୍ ହେଲା, ଏବଂ ଏହା ମାଗ୍ନେସିୟମ ଓ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ସୃଷ୍ଟି ହୋଇଥାଏ। ଏ ଯେଉଁ ମାଗ୍ନେସିୟମ ଅକ୍ସାଇଡ଼ଟା କେମିତି ଫର୍ମେସନ୍ ହେଲା ନା ମାଗ୍ନେସିୟମ ଏବଂ ବାୟୁରେ ଥିବା ଅକ୍ସିଜେନ୍ ସହ ରିଆକ୍ଟ କରିକି ଏ ମାଗ୍ନେସିୟମ ଅକ୍ସାଇଡ଼ଟା ଫର୍ମେସନ୍ ହେଇଥାଏ। ବୁଝିଲା? ଦେଖ, ତାପରେ କ'ଣ କରିବା ଆମେ? ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟୁଛି। ଏହି ଅଧ୍ୟାୟରେ ସେଗୁଡ଼ିକ ପ୍ରତୀକାତ୍ମକ ଉପସ୍ଥାପନ କରି ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଦେନ୍ ଆସିଲା ଆମେ ରାସାୟନିକ ସମୀକରଣ କ'ଣ ଜାଣିବା। ଦେଖ, ତୁମ ପାଇଁ କାମ 1.1ରେ ଏଇଭଳି ଭାବରେ ଆମେ ବର୍ଣ୍ଣନା କରିପାରିବା ଯେ ମାଗ୍ନେସିୟମ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମାଗ୍ନେସିୟମ ଅକ୍ସାଇଡ଼ରେ ପରିଣତ ହୁଏ ନା ନାଇଁ? ଆମେ କ'ଣ କଲେ ନା ଯେଉଁ ତୁମ ପାଇଁ କାମ 1.1ରେ ଆମେ ଦେଖିଲେ ଯେ ମାଗ୍ନେସିୟମ ପାତ୍ରକୁ ଆମେ ଯେତେବେଳେ ଜାଳିଲେ ସେ କ'ଣ ହେଲା ନା ବାୟୁରେ ଥିବା ଅକ୍ସିଜେନ୍ ସହ ରିଆକ୍ଟ କରିକି ସେ ମାଗ୍ନେସିୟମ ଅକ୍ସାଇଡ଼ରେ ପରିଣତ ହେଲା। ତେଣୁ ଏଟାକୁ ସେ କ'ଣ କଲା ନା ଯେଉଁ ବାକ୍ୟରେ ଲେଖିପାରିବା ବୋଲି ସେ କହୁଛି। ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟାର ଏପରି ବର୍ଣ୍ଣନା ଅତି ଲମ୍ବା ହେଇଯାଉଛି। ଏହାକୁ ଏକ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଲେଖାଯାଇପାରିବ। ଏହା କରିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଲେଖିବା। ବୁଝିଲା? ଏବେ ମନେକର ଆମେ କ'ଣ କରିବା ନା ସେଇଟାକୁ ୱାର୍ଡ଼ରେ ଲେଖିବା ଯେ ମାଗ୍ନେସିୟମ କ'ଣ କଲା ନା ବାୟୁର ଉପସ୍ଥିତିରେ ଜଳିକି କ'ଣ କଲା ନା ମାଗ୍ନେସିୟମ ଅକ୍ସାଇଡ଼ ଫର୍ମେସନ୍ କଲା। ଏଟାକୁ ଆମେ ଯେତେବେଳେ ଶବ୍ଦରେ କହୁଛନ୍ତି ତ ସେଇଟା କ'ଣ ହେଉଛି? ଲମ୍ବା ପ୍ରୋସେସ୍ ଅଛି। ତେଣୁ ଏଟାକୁ ଆମେ କ'ଣ କରିବା ନା ଛୋଟ ପ୍ରୋସେସ୍ କରିବା ପାଇଁ ଆମେ ଏଠି ଶବ୍ଦରେ ଲେଖିପାରିବା। ଦେଖ, ଯେମିତିକି ଉପରୋକ୍ତ ରାସାୟନିକ ପ୍ରତିକ୍ରିୟା ଶବ୍ଦ ସମୀକରଣ ଲେଖିଲେ କ'ଣ ଆସିବ ନା ମାଗ୍ନେସିୟମ ପ୍ଲସ୍ ଅକ୍ସିଜେନ୍, ଦେନ୍ ଏଇଟା କ'ଣ ଏରୋଟା ହେଲା, ଦେନ୍ ମାଗ୍ନେସିୟମ ଅକ୍ସାଇଡ଼। ବୁଝିଲା? ହେଲେ ଏ ଯେଉଁ ଏପଟ ସାଇଡ଼୍ ଆମେ ଯେତିକ ଲେଖିଲେ ଏ ସବୁ ଯାକ କ'ଣ କୁହାଯାଏ ନା ପ୍ରତିକାରକ କୁହାଯାଏ। କ'ଣ କୁହାଯାଏ? ପ୍ରତିକାରକ। ଏବଂ ଯାହା ଆମକୁ କ'ଣ କରିଥାଏ, ରିଜଲ୍ଟ ଦେଇଥାଏ, ସେଟାକୁ ଆମେ କ'ଣ କହିବା ନା ଉତ୍ପାଦ କହିବା। କ'ଣ କହିବା? ଉତ୍ପାଦ କହିବା। ଅର୍ଥାତ୍ କ'ଣ ହେଲା ନା ଯେକୌଣସି ପଦାର୍ଥ ଯେଉଁ ମିଶିକିଛନ୍ତି ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଛନ୍ତି ସେ ସବୁକୁ ଆମେ କ'ଣ କହିବା ନା ପ୍ରତିକାରକ କହିବା। ଏବଂ ଯାହା ଉତ୍ପାଦନ ବାହାରିଥାଏ ବା ରାସାୟନିକ ପ୍ରତିକ୍ରିୟା ପରେ ଯାହା ଉତ୍ପାଦ ହୋଇଥାଏ ତାକୁ ଆମେ କ'ଣ କହିବା? ଉତ୍ପାଦ ବୋଲି କହିବା। ଅର୍ଥାତ୍ ଦେଖ, ମନେକର ମୁଁ କହିବି ନା ଏ ଏବଂ ବି କ'ଣ ହେଲା ନା ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଲେ ଏବଂ ଏ କ'ଣ କରିବ ନା ଏ ବି ଫର୍ମେସନ୍ କରିବେ, ହେଲା, ଏ ବି ଫର୍ମେସନ୍ କରିବେ। ତ ଏ ବିଟା ହେଉଛି କ'ଣ ନା ଏ ଯେଉଁ ଏ ପ୍ଲସ୍ ବି ଏଟାକୁ ଆମେ କ'ଣ କହିବା ନା ପ୍ରତିକାରକ କହିବା ଏବଂ ଯେଉଁ ଏ ବିଟାକୁ ଆମେ କ'ଣ କହିବା ନା ଉତ୍ପାଦ କହିବା। ବୁଝିଲା? ରାସାୟନିକ ପ୍ରତିକ୍ରିୟାରେ ମାଗ୍ନେସିୟମ ଅକ୍ସିଜେନର ରାସାୟନିକ ପରିବର୍ତ୍ତନ ଘଟିଛି, ସେଗୁଡ଼ିକ ହେଉଛି ପ୍ରତିକାରକ। ବୁଝିଲା? ଏଠି କ'ଣ ହେଲା ନା ମାଗ୍ନେସିୟମ ଅକ୍ସିଜେନ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଲା ଏଗୁଡ଼ିକ କ'ଣ କୁହାଯିବ? ପ୍ରତିକାରକ କୁହାଯିବ। ଏବଂ ମାଗ୍ନେସିୟମ ଅକ୍ସାଇଡ଼ ଯେଉଁ ଫର୍ମେସନ୍ ହେଇଛି ଏଟାକୁ କ'ଣ କହିବା ଆମେ? ଉତ୍ପାଦ ବୋଲି କହିବା। ବୁଝିଲା? ଶବ୍ଦ ସମୀକରଣ ପ୍ରତିକାରକ ଗୁଡ଼ିକର ଯେଉଁ ଆମର କ'ଣ LHS left hand ସାଇଡ଼୍ରେ ପ୍ରତିକାରକ ଗୁଡ଼ିକ ଲେଖାଯାଏ ଏବଂ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମର କ'ଣ ଲେଖାଯାଏ ନା ଉତ୍ପାଦ ଗୁଡ଼ିକ ଲେଖାଯାଏ। ଏବଂ ସବୁବେଳେ ଯେଉଁ ପ୍ରତିକାରକ ଏବଂ ଉତ୍ପାଦ ମଧ୍ୟରେ କ'ଣ ଥାଏ ନା ଏରୋ ଚିହ୍ନ ଦିଆଯାଏ। ଏ ଏରୋ ଚିହ୍ନଟା ଦିଆଯାଏ। ଏରୋ ଚିହ୍ନଟା ସବୁବେଳେ କ'ଣ ଦର୍ଶାଇଥାଏ ନା ପ୍ରତିକାରକ ଆଡ଼ରୁ ଉତ୍ପାଦ ଆଡ଼କୁ ହେଲା, ଯାହାକି କ'ଣ ବାମ ଡାହାଣରୁ ହୋଇଥାଏ, ଅର୍ଥାତ୍ LH ସାଇଡ଼ରୁ, ଲେଫ୍ଟ ହ୍ୟାଣ୍ଡ ସାଇଡ଼ରୁ ରାଇଟ୍ ସାଇଡ଼୍। ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଏଇଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତ ଏଇଟା କ'ଣ ହେଇଥାଏ? ଏରୋଟା ଏଇଭଳିଆ ସବୁବେଳେ ଥିବ, ଅର୍ଥାତ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରୁ ରାଇଟ୍ ହ୍ୟାଣ୍ଡ ଆଡ଼କୁ ଥାଏ।
ଏ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା କ'ଣ ଥାନ୍ତି ନା ପ୍ରତିକାରକ ଥାଏ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା କ'ଣ ଥାଏ ନା ଉତ୍ପାଦକ ଥାଏ। ବୁଝିଲା? ଏବଂ ଆଉ କ'ଣ ହେଇଥାଏ, ଯଦି ଆମର କ'ଣ ହେବ ନା ଗୋଟିଏରୁ ଅଧିକ ଯଦି ପ୍ରତିକାରକ ଥାନ୍ତି, ହେଲା, କିମ୍ବା ଉତ୍ପାଦକ ଥାନ୍ତି, ତ ସେମାନଙ୍କ ମଧ୍ୟରେ କ'ଣ କରିବା? ଆମେ ପ୍ଲସ୍ ଚିହ୍ନ ଦେଇ, ଯୁକ୍ତ ଚିହ୍ନ ଦେଇ କ'ଣ କରିବା? ଆମେ ସେମାନଙ୍କୁ ଚିହ୍ନ ବା ଲେଖିବା। ହେଲା, ଯଦି ଆମର କ'ଣ ହେବ, ଏକରୁ ଅଧିକ ପ୍ରତିକାରକ କିମ୍ବା ଉତ୍ପାଦକ ବ୍ୟବହାର ହେବ, ତ ସେମାନଙ୍କ ମଧ୍ୟରେ ଆମେ କ'ଣ କରିବା? ଯୁକ୍ତ ଚିହ୍ନ ବ୍ୟବହାର କରିବା। ଦେନ୍ ଆସିଲା ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ। ତ ରାସାୟନିକ ସମୀକରଣ ଲେଖିବା କିପରି ଆମେ ଦେଖିବା ନା ନାଇଁ? ରାସାୟନିକ ସମୀକରଣକୁ ଉପସ୍ଥାପନ କରିବା ପାଇଁ ଅନ୍ୟ କିଛି ସଂକ୍ଷିପ୍ତ ଉପାୟ ଅଛି କି? ଯଦି ଆମେ ଶବ୍ଦ ବଦଳରେ ପ୍ରତିକାରକ ଉତ୍ପାଦ ଗୁଡ଼ିକ ରାସାୟନିକ ସଂକେତ ବ୍ୟବହାର କରି ସମୀକରଣଟି ଲେଖିବା, ତେବେ ସମୀକରଣଟି ଅଧିକ ସଂକ୍ଷିପ୍ତ ହୋଇଯିବ, ତଥ୍ୟପୂର୍ଣ୍ଣ ଓ ବ୍ୟବହାର ଯୋଗ୍ୟ ହୋଇପାରିବ। ବୁଝିଲେ ନା? ଆମେ କ'ଣ କଲେ ଏବେ ଶବ୍ଦ ଦ୍ୱାରା ଲେଖିଲେ ନା, ହେଲେ ଶବ୍ଦ ଦ୍ୱାରା ଲେଖିବା ଦ୍ୱାରା ମଧ୍ୟ ଆମର କ'ଣ ହେଉଛି ନା ଯେଉଁ ରାସାୟନିକ ପ୍ରତିକ୍ରିୟାଟା ଟିକେ ବଡ଼ ହେଇଯାଉଛି। ତେଣୁ ଆମେ ତାକୁ ଆହୁରି କ'ଣ କରିବା? ସଂକ୍ଷିପ୍ତରେ ଲେଖିବା ପାଇଁ ଆମେ କ'ଣ କରିବା ନା ଯେଉଁ ରାସାୟନିକ ଯେଉଁ ମୌଳିକ ଯାକ ବା ରାସାୟନିକ ପଦାର୍ଥ ଗୁଡ଼ିକ ଯେଉଁ ବ୍ୟବହାର ହେଲା ରାସାୟନିକ ପ୍ରତିକ୍ରିୟାରେ, ସେଗୁଡ଼ିକ ଆମେ କ'ଣ କରିବା? ସଂକେତ ବ୍ୟବହାର କରିପାରିବା। ଯେମିତିକି କାର୍ବନର ସି, ଅକ୍ସିଜେନର ଓ, ନାଇଟ୍ରୋଜେନର ଏନ୍ ଏ, ନା ନାଇଁ? ପରା ସବୁ ଆମେ ସପ୍ତମ କ୍ଲାସ୍ରେ ପଢ଼ିଛନ୍ତି। ତ ସେ ଯାହା କ'ଣ କରିବା, ଆମେ ଏଠି ବ୍ୟବହାର କରିବା, ଯାହାଫଳରେ ଆମର ଯେଉଁ ରାସାୟନିକ ପ୍ରତିକ୍ରିୟାଟା ବା ରାସାୟନିକ ଯେଉଁ ସମୀକରଣଟା ଆହୁରି କ'ଣ ହେଇପାରିବ? ସଂକ୍ଷିପ୍ତ ହେଇପାରିବ। ବୁଝିଲା? ତେଣୁ ଏହା ଏକ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ। ବାୟୁ ଉପସ୍ଥିତିରେ ମ୍ୟାଗ୍ନେସିୟମ ପାତର ପ୍ରଜ୍ୱଳନ ପ୍ରକ୍ରିୟାକୁ ମନେ ପକାଅ। ଆମେ ଯେଉଁ ତୁମ ପାଇଁ କାମ 1.1ରେ ଯାହା କରିଥିଲେ, ସେଇଟାକୁ ମନେ ପକାଇବା ପାଇଁ କହୁଛି। ଏହି ପ୍ରତିକ୍ରିୟା ଶବ୍ଦ ସମୀକରଣ 1.1କୁ ପ୍ରତୀକ ଓ ସଂକେତ ବ୍ୟବହାର କରି ଲେଖିଲେ କ'ଣ ହେବ? ଦେଖ, Mg magnesium Mg oxygen O2 and MgO magnesium oxide, MgO magnesium oxide। ସବୁବେଳେ ହେତୁ ରଖିବ, ଯେଉଁ ଆମର ଅକ୍ସିଜେନଟା ନା ସବୁବେଳେ O2 ଫର୍ମରେ ହିଁ ରହିବ, କାରଣ କେବେ ମଧ୍ୟ ସେ ସିଙ୍ଗଲ ଅକ୍ସିଜେନ୍ ହେଇକି ରହିବନି। ସିଙ୍ଗଲ ଅକ୍ସିଜେନଟା ହେଉଛି ନାସେଣ୍ଟ ଅକ୍ସିଜେନ୍, ଯେଉଁଟାକି ଏଇଟା ଏକ୍ଜିଷ୍ଟ ନୁହଁ। ସବୁବେଳେ ଦୁଇଟା ଅକ୍ସିଜେନ୍ ମିଶେଇକରି ସେମାନେ ଅକ୍ସିଜେନ୍ ମଲିକୁଲ ହେଇକି ରହିଥାନ୍ତି। ବୁଝିଲା? ତାପରେ ଆସିଲା ତୀର ଚିହ୍ନର ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା ଗଣନା କର ଏବଂ ତୁଳନା କର। ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ତା ତୀର ଚିହ୍ନ ଉଭୟ ପାର୍ଶ୍ୱରେ ସମାନ ଅଛି କି? ଯଦି ସମାନ ନାହିଁ, ତେବେ ସମୀକରଣଟି ଅସମତୁଲ ବା ଅନବାଲାନ୍ସଡ, କାରଣ ଉଭୟ ପାର୍ଶ୍ୱର ବସ୍ତୁତ ସମାନ ନାହିଁ। ଦେଖ, ଆମେ କ'ଣ କରିଥିଲେ ପୂର୍ବରୁ ଆମେ ପଢ଼ିଛନ୍ତି, ଯେଉଁ ଯେକୌଣସି ପଦାର୍ଥ କ'ଣ କରିଥାନ୍ତି ନା ଯଦି ସେମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି, ତ ସେମାନଙ୍କର କ'ଣ ହେଇଥାଏ ନା ବସ୍ତୁତ୍ୱରେ କୌଣସି ପରିବର୍ତ୍ତନ ହୋଇନଥାଏ। ଆମେ କ'ଣ ଏଇଟା ନାଇନ୍ଥ କ୍ଲାସ୍ରେ ବସ୍ତୁତ୍ୱ ସଂରକ୍ଷଣ ନିୟମ ବୋଲି ଗୋଟେ ପଢ଼ିଛନ୍ତି, ହେଲା। ସେଠି କ'ଣ ହେଇଥିଲା ନା ଯେତିକ ମୌଳିକ କ'ଣ କରିଥାନ୍ତି ନା ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାନ୍ତି, ସେମାନଙ୍କର କ'ଣ ହେଇଥାଏ ନା ଅବସ୍ଥାରେ ପରିବର୍ତ୍ତନ ଆସିଥାଏ ନା ନାଇଁ, କିନ୍ତୁ ସେମାନଙ୍କର ବସ୍ତୁତ୍ୱରେ କୌଣସି ପରିବର୍ତ୍ତନ ହେଇନଥାଏ। ଅର୍ଥାତ୍ ଯଦି ଆମେ କ'ଣ କରିବା, ଏତିକି ଜିନିଷ କ'ଣ କଲେ, ସେମାନେ ମିଶିକି ରିଆକ୍ସନଟା କଲେ, ତ ଯେତେବେଳେ ପ୍ରଡ଼କ୍ଟ ଦେବ ନା ଉତ୍ପାଦ ଦେବ, ସେତେବେଳେ ମଧ୍ୟ ଏତିକି ଜିନିଷ ହିଁ ବାହାରିବ। ଏହାର ଅର୍ଥ ବୁଝିଲ? ମନେକର ମୁଁ କ'ଣ କହିଲି ନା ଏପଟେ ଦୁଇଟା ଜିନିଷ ମିଶିଲେ ଏବଂ ପ୍ରଡ଼କ୍ଟ ଦେଲେ, ତ ସେପଟେ ମଧ୍ୟ କେତେଟା ପ୍ରଡ଼କ୍ଟ ଆସିବ ନା ଦୁଇଟା ପ୍ରଡ଼କ୍ଟ ହିଁ ଆସିବ। ଅର୍ଥାତ୍ ସେମାନଙ୍କର ବସ୍ତୁତ୍ୱରେ କୌଣସି ଚେଞ୍ଜ ହେବ ନାହିଁ। ଯଦିଓ ବସ୍ତୁତ୍ୱରେ ଅଲଗା ଅଛି, ବସ୍ତୁତ୍ୱ ଚେଞ୍ଜ ହୋଇନାହିଁ, ତେବେ ଯେଉଁ ଆମେ ସମୀକରଣଟି ଲେଖିଛନ୍ତି ସେଇଟା କ'ଣ ହେବ ନା ଅସମତୁଲ ସମୀକରଣ ବୋଲି କୁହାଯିବ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଏ ଯେଉଁ ବସ୍ତୁତ୍ୱକୁ ସମାନ କରିବାକୁ ପଡ଼ିବ। ଏହା କେବଳ ପ୍ରତିକାରକ ଉତ୍ପାଦକ ସୂଚନା ଦେଉଥିବାରୁ ସମୀକରଣକୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚକ ସମୀକରଣ ବୋଲି କୁହାଯାଏ, ଅର୍ଥାତ୍ ସ୍କେଲିଟାଲ କେମିକାଲ ଇକ୍ୱେସନ ମଧ୍ୟ କୁହାଯାଏ। ବାୟୁରେ ମ୍ୟାଗ୍ନେସିୟମ ପ୍ରଜ୍ୱଳନ ପାଇଁ ସମୀକରଣ ଏକ ସୂଚକ ରାସାୟନିକ ସମୀକରଣ ଅଟେ। ବୁଝିଲା? ଦେନ୍ ଆସିଲା ଆମେ କ'ଣ କଲେ ନା ଏବେ ମୁଁ କ'ଣ କହିଲି ନା ଆମେ ଯେଉଁ ବର୍ତ୍ତମାନ ଆମେ ଦେଖିଲେ ଯେ ଏ ଯେଉଁ ସମୀକରଣଟା ଆକ୍ଚୁଆଲି କ'ଣ ଅଛି ନା ଏ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏମାନଙ୍କର ବସ୍ତୁତ୍ୱ ସମାନ ଅଛି କି? ଅର୍ଥାତ୍ ଏପଟ ସାଇଡ଼୍ ଯେତିକି ମୌଳିକ ବ୍ୟବହାର ହେଇଛି, ଏପଟ ସାଇଡ଼୍ ମଧ୍ୟ ସେତିକି ମୌଳିକ ବ୍ୟବହାର ହେଇଛି କି? ତ ସେ ଜାଗା ଆମେ ଦେଖିବା, ଯଦିଓ ବ୍ୟବହାର ସମାନ ଅଛି, ତ ସେମାନେ କ'ଣ ହେବେ ନା ଏ ଯେଉଁ ପୁରା ସମୀକରଣଟା ନା ବାଲାନ୍ସଡ ବୋଲି କହିବା, ଅର୍ଥାତ୍ ସମତୁଲ ବୋଲି କହିବା। ଯଦିଓ ସମାନ ନାହିଁ, ତେବେ ଏହାକୁ ଅସମତୁଲ ବୋଲି କହିବା। ଏବଂ ଦେଖ, ଆମେ କ'ଣ କରିବା ନା ଏବେ କେମିତି ଜାଣିବା ଯେ ଗୋଟେ ରାସାୟନିକ ସମୀକରଣଟି ଆକ୍ଚୁଆଲି ତା ସମତୁଲ ଅଛି ନା ନାହିଁ? ଦେଖ, ଆମେ କ'ଣ କରିବା ନା ଏଠି ଗୋଟେ ମୁଁ ସମୀକରଣ, ରାସାୟନିକ ସମୀକରଣଟି ଲେଖିଦେଇଛି। କ'ଣ ନା ZnH2SO4, ଦେନ୍ କ'ଣ ଦେଇଛି ନା ZnSO4, ଦେନ୍ H2। କ'ଣ ହେଲା? Zinc plus ହାଇଡ୍ରୋଜେନ୍ ସଲଫେଟ୍ ଯେତେବେଳେ ମିଶିଲେ, ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଲେ, ସେମାନେ କ'ଣ ଦେବେ ନା ଜିଙ୍କ ସଲଫେଟ୍ ଦେବ ଏବଂ ହାଇଡ୍ରୋଜେନ୍ ଦେବ। ତ ଏଠି କ'ଣ କରିବା, ଆମେ ଦେଖିବା ଯେ ଏ ଯେଉଁ ରାସାୟନିକ ସମୀକରଣଟା ଆକ୍ଚୁଆଲି ସମତୁଲ ଅଛି ନା ନାହିଁ। ଦେଖ, ଆମେ କ'ଣ କରିବା, ଏଇଭଳିଆ ଗୋଟେ ବକ୍ସ ତିଆରି କରିବା। ଏ ବକ୍ସ ତିଆରି କରି ଆମେ କ'ଣ କରିବା ନା ଏଠି ମୌଳିକ, ତାପରେ ଏଠି କ'ଣ ଲେଖିବା ନା ପ୍ରତିକାରକ, ପ୍ରତିକାର ଗୁଡ଼ିକରେ ପରମାଣୁ ସଂଖ୍ୟା, ତାପରେ ଆସିଲା ଉତ୍ପାଦ ଗୁଡ଼ିକରେ ପରମାଣୁ ସଂଖ୍ୟା। ତ ଏଠି କ'ଣ ହେଲା ନା ଆମେ ମୌଳିକ ପଟେ ଜିଙ୍କ, ତ ଜିଙ୍କରେ ଆମର କ'ଣ ଆସିଲା ZN, ତ ZN ଲେଖିଲେ। ତାପରେ ଆଉ କ'ଣ ହେଇଛି ନା ଆମର କ'ଣ ମୌଳିକ ବ୍ୟବହାର ହେଇଛି, ହାଇଡ୍ରୋଜେନ୍ ବ୍ୟବହାର ହେଇଛି, ତେଣୁ ହାଇଡ୍ରୋଜେନ୍ ଲେଖିବା। ସଲଫର ବ୍ୟବହାର ହେଇଛି, ଗୋଟେ ସଲଫର ଲେଖିବା, ଆଉ ଗୋଟେ ଅକ୍ସିଜେନ୍ ବ୍ୟବହାର ହେଇଛି, ଅକ୍ସିଜେନ୍ ଲେଖିବା। ତାପରେ ପ୍ରତିକାର ପଟେ କେଉଁଟା କେତିକି ଅଛି ଦେଖିବା। ଦେଖ, ଜିଙ୍କଟା ଆମର ପ୍ରତିକାର ପଟେ କେତେଟା ଅଛି? ଗୋଟେ। ସବୁବେଳେ ହେତୁ ରଖିବ ନା ନମ୍ବର ଏଠି ଲେଖାଯାଏ କେତେଟା ଅଛି ଏବଂ ଏଠି ମଧ୍ୟ ଲେଖାଯାଇଥାଏ। ଏ ଯେଉଁ ଦୁଇଟି ଯାକ ମିଶିବ, ଏଇଟା ଯଦି ଏଇଠି ଆଉ ଏଇଠି ଥିବ ତ ଦୁଇଟି ଯାକ ମଲ୍ଟିପ୍ଲାଏ ହେଇକି ଟୋଟାଲ୍ ନମ୍ବର ହେବ। କିନ୍ତୁ ଏଠି ଦେଖ, ଏଠି 1 ଅଛି, ତଳେ ବି କେତେ ଅଛି? 1 ଅଛି। ତ ZNଟା କେତେ ହେଇଗଲା? ଗୋଟେ ହିଁ ଅଛି ପ୍ରତିକାର ପଟେ। ସିମିଲାରଲି ହାଇଡ୍ରୋଜେନ୍ କଥା ଦେଖ, ଏଇଟା କେତେଟା ଅଛି? ଦୁଇଟା। ତ ପ୍ରତିକାରକ ପଟେ ହାଇଡ୍ରୋଜେନ୍ କେତେ ଆସିଲା? 2। ସଲଫର ପ୍ରତିକାର ପଟେ କେତେଟା ଅଛି? ଗୋଟେ, ତ ଏଇଟା ଗୋଟେ ଲେଖା ହେଲା। ଅକ୍ସିଜେନ୍ ପ୍ରତିକାର ପଟେ କେତେଟା? ଚାରିଟା, ତ ଏଠି ମଧ୍ୟ ଚାରିଟା ଲେଖା ହେଲା। ସିମିଲାରଲି ଉତ୍ପାଦକ ପଟେ ଯିବା। ଉତ୍ପାଦକ ପଟେ ଦେଖ ZN, ତ ଜିଙ୍କଟା କେତେଟା ଅଛି? ଗୋଟେ, ତ ଗୋଟେ। ସଲଫର ବି ଗୋଟେ, ଅକ୍ସିଜେନ୍ 4, ୟେସ୍, ଦେନ୍ ହାଇଡ୍ରୋଜେନ୍ 2। ଦେଖ ତ କ'ଣ ହେଲା ନା ଆମେ ଦେଖିଲେ ଯେ ପ୍ରତିକାରକ ପଟେ ଯେଉଁ ଯେତିକି ପରମାଣୁ ସଂଖ୍ୟା, ସେଭଳି ଆମର କ'ଣ ଉତ୍ପାଦକ ପଟେ ଯେତିକି ପରମାଣୁ ସଂଖ୍ୟା ସବୁ କ'ଣ ନା ସମାନ ନା ନାହିଁ? ଏବେ ଦେଖିବା ଆମେ ଯେଉଁ ପ୍ରତିକାରକ ପଟେ ଯେତିକି ପରମାଣୁ ସଂଖ୍ୟା ଏବଂ ଉତ୍ପାଦକ ପଟେ ପରମାଣୁ ସଂଖ୍ୟା କ'ଣ ଅଛି ନା ସମାନ ଅଛି। ତେଣୁ ଏ ଯେଉଁ ରାସାୟନିକ ପ୍ରତିକ୍ରିୟା ସମୀକରଣଟା, ଅର୍ଥାତ ଯେତେବେଳେ କ'ଣ ନା ଜିଙ୍କ ହାଇଡ୍ରୋଜେନ୍ ସଲଫେଟ୍ ସହ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେବ, ତ କ'ଣ କ'ଣ ଦେବ ନା ଜିଙ୍କ ସଲଫେଟ୍ ଦେବ ଏବଂ ହାଇଡ୍ରୋଜେନ୍ ଦେବ। ଏ ଯେଉଁ ରାସାୟନିକ ପ୍ରତିକ୍ରିୟାଟା ଗୋଟେ କ'ଣ ନା ବାଲାନ୍ସଡ କେମିକାଲ ଇକ୍ୱେସନ୍, ଅର୍ଥାତ କ'ଣ ସମତୁଲ ରାସାୟନିକ ସମୀକରଣ ବୋଲି ଆକୁ କୁହାଯିବ। ବୁଝିଲା? ଅର୍ଥାତ କ'ଣ, ଯେହେତୁ ତୀର ଚିହ୍ନର ଉଭୟ ପାର୍ଶ୍ୱରେ ମୌଳିକ ପରମାଣୁ ଗୁଡ଼ିକର ସଂଖ୍ୟା ସମାନ ଅଛି, ତେଣୁ ଏହା କ'ଣ ଏକ ସମତୁଲ ରାସାୟନିକ ସମୀକରଣ ଅଟେ ବୋଲି ସେ କହୁଛି। ବୁଝିଲା? ତ ବର୍ତ୍ତମାନ ଆମେ କ'ଣ କରିବା ନା ରାସାୟନିକ ସମୀକରଣକୁ ତ ବର୍ତ୍ତମାନ ଆମେ କ'ଣ ଦେଖିବା ନା ରାସାୟନିକ ସମୀକରଣକୁ ଆମେ କିପରି ସମତୁଲ କରିବା ତାହା ଦେଖିବା। ହେଲା, ଏବେ ମନେକର ଆମେ ଦେଖିଲେ କ'ଣ ନା ଯେତେବେଳେ ଆମେ ଯେଉଁ ଏବେ ଯେଉଁ ଗୋଟେ ସମୀକରଣଟି ଲେଖିଥିଲେ, ସେଠି କ'ଣ ହେଇଥିଲା ନା ସେ ଯେଉଁ ସମୀକରଣଟା ବାଲାନ୍ସଡ ଥିଲା, ଅର୍ଥାତ୍ ସମତୁଲ ଥିଲା। ଯଦିଓ ସମତୁଲ ନଥିବ ତେବେ ଆମକୁ କ'ଣ କରିବାକୁ ପଡ଼ିବ ନା ସମତୁଲ କରିବାକୁ ପଡ଼ିବ। ତ ସେ ଯେଉଁ ରାସାୟନିକ ସମୀକରଣ କିପରି ସମତୁଲ କରିବା ଆମେ ବର୍ତ୍ତମାନ ଶିଖିବା। ବୁଝିଲା? ତ ଏଠି କ'ଣ କରିବା ନା ଗୋଟେ ରାସାୟନିକ ସମୀକରଣ ଲେଖା ହେଇଛି, ଯେଉଁଟାକି ଆଇରନ୍ Fe କ'ଣ ଆଇରନ୍, ଦେନ୍ ସେ କାହା ସହ ରିଆକ୍ଟ କରିଛି ନା ୱାଟର ସହ, ଦେନ୍ କ'ଣ ଦେଇଛି ନା iron oxide, okay, iron oxide, then ଆଉ କ'ଣ ଦେଇଛି ନା ହାଇଡ୍ରୋଜେନ୍ ବା ଫେରିକ୍ ଅକ୍ସାଇଡ୍ ବି ହେଉଛନ୍ତି। ବୁଝିଲା? ତ ଦେଖ ଏଠି କ'ଣ ହେଲା ନା ଆମେ ବର୍ତ୍ତମାନ ଦେଖିବା ଯେ ଏଇଟାକୁ ଫାଷ୍ଟ କ'ଣ ଅଛି ନା ସମତୁଲ ଅଛି ନା ନାହିଁ। ହେଲା, ଏ ଯେଉଁ ସମୀକରଣଟି ରାସାୟନିକ ସମୀକରଣଟି ସମତୁଲ ଅଛି ନା ନାହିଁ ପ୍ରଥମେ ଆମକୁ ଦେଖିବା। ତ ଦେଖ, ହେଲେ ଏ ଯଦି ସମୀକରଣଟି ସମତୁଲ ଥିବ ତେବେ ଆମକୁ ସମତୁଲ କରିବା ଦରକାର ନାହିଁ, ଯଦି ସମତୁଲ ନାହିଁ ତେବେ ଆମକୁ ସମତୁଲ କରିବାକୁ ପଡ଼ିବ। ଦେଖ ଏଠି କ'ଣ ହେଇଛି ନା ଆମେ ସେଭଳିଆ ବକ୍ସ ବନେଇବା। ବକ୍ସ ବନେଇଲେ ଆମକୁ ଜଣାପଡ଼ିଯିବ ଯେ ଏଇଟା ସମତୁଲ ଅଛି ନା ନାହିଁ। ଦେଖ ଏଠି ଦେଖ ଆଇରନ୍ କେତେଟା ଅଛି ନା ଗୋଟେ ଅଛି। ପ୍ରତିକାରକ ପଟେ ଆଇରନ୍ କେତେଟା ଅଛି ନା ଗୋଟେ ଅଛି, କିନ୍ତୁ ଉତ୍ପାଦକ ପଟେ ଆଇରନ୍ କେତେଟା ଅଛି? ତିନିଟା। ତ ଏଠୁ ହିଁ ଜଣାପଡ଼ୁଛି ଯେ ଏ ଯେଉଁ ରାସାୟନିକ ସମୀକରଣଟି କ'ଣ ନା ଏକ ଅସମତୁଲ ରାସାୟନିକ ସମୀକରଣ, ଅର୍ଥାତ ପ୍ରତିକାରକ ପଟେ ଏବଂ ଉତ୍ପାଦକ ପଟେ ଆଇରନ୍ର ସଂଖ୍ୟା ସମାନ ନୁହଁ। ଦେଖ ଅନ୍ୟମାନଙ୍କର ମଧ୍ୟ ସଂଖ୍ୟା ଏପଟ ସେପଟ ଥାଇପାରେ, କିନ୍ତୁ ଆମେ ପ୍ରଥମେ ଦେଖିଲେ ଆଇରନ୍ ତ ସମାନ, ତେଣୁ ଆମକୁ ଜଣାପଡ଼ିଗଲା ଯେ ରାସାୟନିକ ସମୀକରଣଟା ଏକ ଅସମତୁଲ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଏଟାକୁ ସମତୁଲ କରିବାକୁ ପଡ଼ିବ। ତ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ କେତୋଟି ସୋପାନ ଅଛି, ସେ ସୋପାନ ଅନୁସାରେ ଆମେ କ'ଣ କରିବା ଗୋଟେ ରାସାୟନିକ ସମୀକରଣକୁ ସମତୁଲ କରିପାରିବା। ବୁଝିଲା? ତ ଦେଖ ସୋପାନ 1, ସୋପାନ 1ରେ ଆମେ କ'ଣ କରିବା ନା ଗୋଟେ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ଆମେ କ'ଣ କରିବା ନା ସଂକେତର ଚତୁଃପାର୍ଶ୍ୱରେ ଖାଲି ବାକ୍ସ ବନାଇବା। ହେଲା, ଯେଉଁ ରାସାୟନିକ ସମୀକରଣ ଲେଖିବା ଏବଂ ସଂକେତର ଚାରିପଟେ ଆମେ କ'ଣ କରିବା ବାକ୍ସ ହିଁ ବନାଇବା ଏବଂ ସେଠି ଆଉ କିଛି ମଧ୍ୟ ପରିବର୍ତ୍ତନ କରିବା ନାହିଁ। ଏଇଟା ହେଉଛି ସୋପାନ 1। ବୁଝିଲା? ଏତେ ଇଜି ଦେଖୁଛ ନା? ସୋପାନ 1 କ'ଣ ଖାଲି ବକ୍ସ ହିଁ କରିବା। ତାପରେ ଦେଖିବା ଆମେ କ'ଣ ସୋପାନ 2। ସୋପାନ 2ରେ ଆମେ କ'ଣ କରିବା ନା ସେ ଯେଉଁ ବକ୍ସ କଲା ପରେ ଆମେ କ'ଣ କରିବା ନା ଗୋଟେ ବକ୍ସ ତିଆରି କରିବା, ଟେବୁଲ୍ ତିଆରି କରିବା। ସେ ଟେବୁଲରେ କ'ଣ କରିବା ନା ମୌଳିକ, ଦେନ୍ ପ୍ରତିକାରକରେ ଥିବା ମୌଳିକ ସଂଖ୍ୟା, ଉତ୍ପାଦକରେ ଥିବା ମୌଳିକ ସଂଖ୍ୟା ଆମେ ଲେଖିବା। ତ ଏଠି କ'ଣ କ'ଣ ବ୍ୟବହାର ହେଇଛି କହିଲ?
ଏଠି କ'ଣ କ'ଣ ବ୍ୟବହାର ହେଇଛି ନା ଆମର ଆଇରନ୍ ବ୍ୟବହାର ହେଇଛି, ହାଇଡ୍ରୋଜେନ୍, ଅକ୍ସିଜେନ୍, ଏ ତିନିଟା ହିଁ ବ୍ୟବହାର ହେଇଛି ନା। ତ ଆଇରନ୍, ହାଇଡ୍ରୋଜେନ୍ ଆଣ୍ଡ ଅକ୍ସିଜେନ୍। ଦେନ୍ ଦେଖିବା ପ୍ରତିକାରକ ପଟେ ଆଇରନ୍ କେତେଟା ନା ଗୋଟେ, ତ ଗୋଟେ। ଦେନ୍ ପ୍ରତିକାରକ ପଟେ ହାଇଡ୍ରୋଜେନ୍ କେତେଟା? ଦୁଇଟା ନା, ତ ଦୁଇଟା। ପ୍ରତିକାରକ ପଟେ ଅକ୍ସିଜେନ୍ କେତେଟା? ଗୋଟେ, ତ ଗୋଟେ। ସିମିଲାରଲି ଉତ୍ପାଦକ ପଟେ ଆଇରନ୍ କେତେଟା ନା ତିନିଟା। ଦେନ୍ ଅକ୍ସିଜେନ୍ ଦେଖ ଦୁଇ ନା ଚାରି ଅଛି, ତ ଚାରି। ଦେନ୍ ହାଇଡ୍ରୋଜେନ୍ ଦୁଇ, ତ ଦୁଇ। ଦେନ୍ ଦେଖିବା, ଦେଖ ଆଇରନ୍ ପ୍ରତିକାରକ ପଟେ ଗୋଟେ, ଉତ୍ପାଦକ ପଟେ ତିନି, ତ ଏଇଟା କ'ଣ ନା ବାଲାନ୍ସ ନୁହଁ। ବାଲାନ୍ସ କି ଏଇଟା ବାଲାନ୍ସ ନୁହଁ। ତାପରେ ସିମିଲାର ଦେଖ ହାଇଡ୍ରୋଜେନ୍ ବାଲାନ୍ସ ଅଛି, କିନ୍ତୁ ଆମର ଅକ୍ସିଜେନ୍ ବି ବାଲାନ୍ସ ନାହିଁ। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଏ ଯେଉଁ ଆଇରନ୍ ଅକ୍ସିଜେନ୍କୁ ବାଲାନ୍ସ କରିବାକୁ ପଡ଼ିବ, ଯାହାଫଳରେ ଆମର ପ୍ରତିକାରକ ପଟେ ଯେତିକି ମୌଳିକ ରହିବ ଏବଂ ଉତ୍ପାଦକ ପଟେ ସେତିକି ମୌଳିକ ରହିବ ଏବଂ କ'ଣ ହେବ ନା ସେମାନଙ୍କର ବସ୍ତୁତ୍ୱ ସମାନ ଆସିବ ଏବଂ ସମୀକରଣଟି ସମତୁଲ ବୋଲି ଆମେ କହିବା। ବୁଝିଲା? ତ ପ୍ରଥମ ସୋପାନରେ ଆମେ କ'ଣ କରିବା କହିଲେ ନା ପ୍ରଥମ ସୋପାନରେ କେବଳ ମୌଳିକର ଚାରିପଟେ ଆମେ କ'ଣ କରିବା ନା ବକ୍ସ ତିଆରି କରିବା ଏବଂ ସେକେଣ୍ଡ ସୋପାନରେ ଆମେ କ'ଣ କରିବା, ଗୋଟେ ଟେବୁଲ ତିଆରି କରିବା ଏବଂ ସେମାନଙ୍କର ତାଲିକା ପ୍ରସ୍ତୁତ କରିବା ଯେ ପ୍ରତିକାରକ ପଟେ ଏବଂ ଉତ୍ପାଦକ ପଟେ କେତିକି ମୌଳିକ ଅଛି। ଦେନ୍ ସୋପାନ 3। ସୋପାନ 3ରେ ଆମେ କ'ଣ କରିବା ନା ସେମାନଙ୍କୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବା। ଦେଖ, ସାଧାରଣତଃ ଆମେ ଯେଉଁ ବାଲାନ୍ସ କରୁଛନ୍ତି, ଅଧିକାଂଶ କ୍ଷେତ୍ରରେ ସମୀକରଣ ମଧ୍ୟରେ ଯୌଗିକଟିର ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ। ସେହିପରି ଯୌଗିକର ପରମାଣୁ ଗୁଡ଼ିକ ପ୍ରଥମେ ସମତୁଲ କରିବାକୁ ସୁବିଧାଜନକ। ଅର୍ଥାତ୍ ଆମେ ଯେତେବେଳେ ସମୀକରଣଟିକୁ ସମତୁଲ କରିବା ପାଇଁ ଯିବା, ଆମେ କ'ଣ କରିବା ନା ସେ ଯେଉଁ ସମୀକରଣ ଭିତରେ ସବୁଠାରୁ ଅଧିକ ଅନବାଲାନ୍ସଡ, ଯେଉଁଟା ଅସମତୁଲ ହେଇଥିବା ଯେଉଁ ମୌଳିକଟାକୁ ଆମେ ପ୍ରଥମେ ବାଛିବା, ଯାହାଫଳରେ ଆମକୁ କ'ଣ କରିବ ନା ସେ ରାସାୟନିକ ସମୀକରଣଟାକୁ ସମତୁଲ କରିବା ପାଇଁ ସୁବିଧା ହେବ। ଏହି ଯୌଗିକରେ ପ୍ରତିକାର କିମ୍ବା ଉତ୍ପାଦକ ହୋଇଥାଏ, ମାନେ ସେଇଟା କ'ଣ ପ୍ରତିକାରକର ହେଇଥାଉ କିମ୍ବା ଉତ୍ପାଦକର ହେଇଥାଉ, ଆମେ କ'ଣ କରିବା ନା ଯେଉଁଟା ମୌଳିକର ଅଧିକ ଅନବାଲାନ୍ସ ଥିବ, ଯେଉଁଟା ଅଧିକ ଅସମତୁଲ ହେଇଥିବ, ସେଟାକୁ ଆମେ କ'ଣ କରିବା ବାଛିବା। ଏହି ଯୌଗିକରୁ ସର୍ବାଧିକ ପରମାଣୁ ଥିବା ମୌଳିକଟିକୁ ବାଛ ଏବଂ ପ୍ରଥମେ ତାକୁ ସମତୁଲ କରିବା ପାଇଁ ଚେଷ୍ଟା କର। ଏହାକୁ ଅବଲମ୍ବନ କରି ଯୌଗିକ Fe3O4 ଅର୍ଥାତ୍ ଆଇରନ୍ ଫେରିକ୍ ଅକ୍ସାଇଡ଼ ଓ ଏଥିରେ ଥିବା ମୌଳିକ ଅକ୍ସିଜେନକୁ ଆମେ ବାଛିବା। କାରଣ ଅକ୍ସିଜେନ ଦେଖ ଏଠି କ'ଣ ହେଇଛି ନା ଆମର ଯେତେବେଳେ ଦେଖିବା ଆମେ ଏ ଅକ୍ସିଜେନଟା ହିଁ ଅଧିକ ଅନବାଲାନ୍ସରେ ଅଛି ନା ଅଧିକ ଅସମତୁଲ ଅଛି, ଏବଂ ତେଣୁ ଆମେ କ'ଣ କରିବା ପ୍ରଥମେ ଅକ୍ସିଜେନକୁ ବାଛିବା ଏବଂ ଅକ୍ସିଜେନକୁ ସମତୁଲ କରିବା ପାଇଁ ଚେଷ୍ଟା କରିବା। କ'ଣ ନା ଦେଖ ଦକ୍ଷିଣ ପାର୍ଶ୍ୱରେ ଚାରୋଟି ଅକ୍ସିଜେନ ଥିବାବେଳେ ବାମ ପାର୍ଶ୍ୱରେ କ'ଣ ଅଛି, କେବଳ ଗୋଟିଏ ଅକ୍ସିଜେନ ଅଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଅକ୍ସିଜେନକୁ ବାଲାନ୍ସ କରିବାକୁ ହେଲେ ଆମକୁ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱରେ ଅକ୍ସିଜେନର ନମ୍ବରକୁ ସମାନ କରିବାକୁ ପଡ଼ିବ। ବୁଝିଲା? ଦେଖ ଅକ୍ସିଜେନକୁ ଆମେ କିପରି ବାଲାନ୍ସ କରିବା। ତ ଏଇଠି ଏଭଳିଆ ଗୋଟେ ବକ୍ସ ତିଆରି କରିବା, ଯେଉଁଟାକି ଅକ୍ସିଜେନର ପରମାଣୁ ଲେଖିବା ଏବଂ ପ୍ରତିକାରକର ଅକ୍ସିଜେନ କେତେ ଅଛି ଏବଂ ଉତ୍ପାଦକରେ କେତେ ଅଛି। ଦେଖ ପ୍ରଥମେ ଆରମ୍ଭରେ ଅକ୍ସିଜେନରେ ପ୍ରତିକାରରେ କେତେ ଗୁଡ଼ା ଥିଲା ନା ଗୋଟେ, କେଉଁ ମଲିକୁଲରେ ନା ୱାଟର ମଲିକୁଲରେ ଅକ୍ସିଜେନ ଗୋଟେ ଥିଲା ଏବଂ ଉତ୍ପାଦକରେ କେତେଟା ଅଛି ନା ଚାରୋଟି ଅଛି, କେଉଁଠି ନା Fe3O4ରେ। ଓକେ, ଦେନ୍ ସମତୁଲ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା ସମତୁଲ ହେଲେ ଆମକୁ ପ୍ରତିକାରକ ପଟେ ମଧ୍ୟ ଚାରୋଟା ଅକ୍ସିଜେନ କରିବାକୁ ପଡ଼ିବ। ତ ଆମେ କ'ଣ କରିବା ନା 1ରେ 4 ମଲ୍ଟିପ୍ଲାଏ କରିଦେବା। ଏଠି କ'ଣ କରିବା ନା ଏ ଯେଉଁ ନମ୍ବରଟାକୁ ଏଟାକୁ ଏଠି ମଲ୍ଟିପ୍ଲାଏ କରିକି ଏବଂ ଏ ନମ୍ବରଟାକୁ ଏଠି ମଲ୍ଟିପ୍ଲାଏ କରିଦେବ, ତ ଆମର କ'ଣ ହେଇଯିବ ନା ବାଲାନ୍ସ ହେଇଯିବ। ବୁଝିଲା? ତ ଦେଖ ସେ କ'ଣ କହୁଛି ନା ମନେ ରଖିବା ହେବ ଯେ ପରମାଣୁ ଗୁଡ଼ିକର ସଂଖ୍ୟାକୁ ସମାନ କରିବା ପାଇଁ ରାସାୟନିକ ପ୍ରତିକ୍ରିୟା ସହିତ ସମ୍ପୃକ୍ତ ଯୌଗିକ ମୌଳିକ ଗୁଡ଼ିକର ସଂକେତକୁ ଯାହାକି ବାକ୍ସ ମଧ୍ୟରେ ଅଛି ଆମେ ତାହା ପରିବର୍ତ୍ତନ କରିପାରିବା ନାହିଁ। ଉଦାହରଣ ସ୍ୱରୂପ ଅକ୍ସିଜେନର ପରମାଣୁ ସଂଖ୍ୟାକୁ ସମାନ କରିବା ପାଇଁ ଆମେ H2O ପୂର୍ବରୁ 4 ଗୁଣାନକ ଅର୍ଥାତ୍ ଦେଖ 4H2, ଏଇଟା ଇମ୍ପୋର୍ଟାଣ୍ଟ, ହେତୁ ରଖିବ କ'ଣ ହେବ ନା 4H2 ହେଇପାରିବ, ଅର୍ଥାତ୍ ଆମେ ଏଭଳିଆ ଲେଖିପାରିବା। କିନ୍ତୁ H2O4 ଅର୍ଥାତ୍ ଦେଖ ଆମେ ଯେଉଁ 4ଟା ଅକ୍ସିଜେନକୁ ଇକ୍ୱାଲ୍ କରିବା ପାଇଁ ଆମେ କ'ଣ କରିବା ନା ସବୁବେଳେ ଯେକୌଣସି ମୌଳିକର ଆଗରେ ହିଁ କ'ଣ କରିବା ଲେଖିବା। ବୁଝିଲା? କ'ଣ କରିବା ନା ଆଗରେ ହିଁ ଆମେ ଲେଖିବା। ଆଉ କ'ଣ କରିବା ଆମେ ଯେଉଁ ଓଟାକୁ ଆମେ କ'ଣ ଇକ୍ୱାଲ୍ କରିବା ପାଇଁ ୟାର ତଳେ କ'ଣ ଆମେ 4 ଲେଖିପାରିବା ନାହିଁ। ଏଇଟା ଦେଖୁଛ ନା ଏ ଯେଉଁ ଏଇଟା ଆମେ ଏମିତି ଲେଖିପାରିବା ନାହିଁ କିମ୍ବା ଏମିତି ଲେଖିପାରିବା। ଯଦି ଏମିତି ଲେଖିବ ଭୁଲ ହେବ। ସବୁବେଳେ କ'ଣ କରିବ ନା ଆମେ ଯେଉଁ ବାଲାନ୍ସ କରିବା ସମୟରେ ଯେଉଁ ନମ୍ବରଟାକୁ ଆମେ ଲେଖୁଛନ୍ତି ବା ବାଲାନ୍ସ କରିବା ପାଇଁ ଆମେ ଯେଉଁ ନମ୍ବରଟାକୁ ମଲ୍ଟିପ୍ଲାଏ କରିବା ସବୁବେଳେ ସେ ମୌଳିକର ଆଗରେ ହିଁ ଲେଖାଯିବ। କ'ଣ ଲେଖାଯିବ? ମୌଳିକର ଆଗରେ ହିଁ ଲେଖାଯିବ, ଏଇଭଳିଆ ଲେଖିଦେବ ନାହିଁ। ବର୍ତ୍ତମାନ ଆଂଶିକ ଭାବରେ ସମୀକରଣଟି କ'ଣ ହେଇଛି ନା ସମତୁଲ ହେଇଯାଇଛି। ଦେଖ କ'ଣ ହେଲା ନା ଆମେ କ'ଣ ହେଲା ଆଇରନ୍ ଦେନ୍ 4 ଦେଖିଲ ନା ଏଠି ମଲ୍ଟିପ୍ଲାଏ ହେଲା, କେଉଁଠି ଲେଖା ହେଲା ନା ଆଗରେ ଲେଖା ହେଲା, ବକ୍ସ ଆଗରେ। ଏଠି କିଏ ଲେଖିଦେବ, ଏଠି ଯଦି ଲେଖିବ ସେଇଟା ଭୁଲ ହେଇଯିବ। ତ iron plus 4H2O ଦେନ୍ କ'ଣ ଦେଲା ନା ferric oxide Fe3O4 plus H2। ଦେନ୍ ଆସିଲା ଆମର କ'ଣ ସୋପାନ 4।
ସୋପାନ 4ରେ ଦେଖ, ବର୍ତ୍ତମାନ ଆମର କ'ଣ ହେଲା ନା ଅକ୍ସିଜେନ୍ ସମତୁଲ ହେଇଗଲା ନା? ଦେଖ, ଏପଟେ 4 ଅକ୍ସିଜେନ୍, ଏପଟେ 4 ଅକ୍ସିଜେନ୍, ତ ଅକ୍ସିଜେନ୍ ସମତୁଲ ହେଇଗଲା, କିନ୍ତୁ ଆଇରନ୍ ଏବଂ ହାଇଡ୍ରୋଜେନ୍ ପରମାଣୁ ସମତୁଲ ହେଇନି। ଦେଖ, ହାଇଡ୍ରୋଜେନ୍ ସମତୁଲ ଥିଲା, କିନ୍ତୁ ଯେତେବେଳେ ଆମେ ଅକ୍ସିଜେନ୍ ସମତୁଲ କଲେ ନା, ହାଇଡ୍ରୋଜେନ୍ ମଧ୍ୟ ଅସମତୁଲ ହେଇଗଲା। ଦେଖୁନ, ଏପଟେ କ'ଣ ହେଲା? 4 ମାନେ 2, 8 ଅକ୍ସିଜେନ୍ ହେଇଗଲା, କିନ୍ତୁ ଏପଟେ କେତେଟା ଅକ୍ସିଜେନ୍? 2ଟା ଅକ୍ସିଜେନ୍। ତ ଆମକୁ ପୁଣି କ'ଣ କରିବାକୁ ପଡ଼ିବ ନା ଆଇରନ୍ ଆଣ୍ଡ ହାଇଡ୍ରୋଜେନ୍କୁ ମଧ୍ୟ ଏବେ ସମତୁଲ କରିବାକୁ ପଡ଼ିବ। ଏହି ଦୁଇଟି ମଧ୍ୟରୁ ଯେକୌଣସି ଗୋଟେକୁ ବାଛ ଏବଂ ସମତୁଲ ପ୍ରତିକ୍ରିୟା ଆଗେଇ ନିଆଯାଇପାରିବ। ଆସ, ଆଂଶିକ ଭାବରେ ସମତୁଲ ହୋଇଥିବା ସମୀକରଣରେ ହାଇଡ୍ରୋଜେନକୁ ପ୍ରଥମେ ସମତୁଲ କରିବା। ତ ହାଇଡ୍ରୋଜେନକୁ ସମତୁଲ କରିବା ପାଇଁ ପୁଣି ସେଇଭଳିଆ ହିଁ କରିବା, ଗୋଟେ ବକ୍ସ ଲେଖିବା ଏବଂ ହାଇଡ୍ରୋଜେନ ପରମାଣୁ, ତାପରେ ପ୍ରତିକାରକରେ କେତେଟା ହାଇଡ୍ରୋଜେନ ଅଛି ଏବଂ ଉତ୍ପାଦକରେ କେତେଟା ହାଇଡ୍ରୋଜେନ ଅଛି। ତ ଆରମ୍ଭରେ ହାଇଡ୍ରୋଜେନ ଦେଖ, ଆରମ୍ଭରେ କ'ଣ ହେଲା ନା 8ଟି ହାଇଡ୍ରୋଜେନ ନା କେଉଁଠି ନା ୱାଟର ମଲିକୁଲରେ। ଦେଖ, 4, ଦେନ୍ ଏଇଟା 2, 4 ଦୁଗୁଣେ କେତେ? 8। ଦେନ୍ 8ଟି ମଲିକୁଲ ଅଛି କ'ଣ ବା ପରମାଣୁ ଅଛି କାହାର? ହାଇଡ୍ରୋଜେନର। କେଉଁଠି ନା ପ୍ରତିକାରକରେ। ସେଭଳିଆ ଉତ୍ପାଦକରେ କେତୋଟି ହାଇଡ୍ରୋଜେନ ଅଛି, ହାଇଡ୍ରୋଜେନ ଅଣୁ ଅଛି ନା 2ଟା। 2 କେତେ? 4 ଥିଲା, ଆଉ 2 ଆମେ ମଲ୍ଟିପ୍ଲାଏ କରିଦେବା, ଯାହାଫଳରେ କ'ଣ ହେବ ନା ଉତ୍ପାଦକ ପଟେ ମଧ୍ୟ କ'ଣ ହେଇଯିବ ନା 4 8 ହେଇଯିବ। ବୁଝିଲା? ଏଠି କ'ଣ 2 ଥିଲା ଏବଂ ଏପଟେ କ'ଣ ଅଛି ନା 2ଟା ଅଛି। ତ ଆମକୁ କ'ଣ କରିବା ନା ଏ ଆଗରେ 4 ମଲ୍ଟିପ୍ଲାଏ କରିଦେବା। 4 ମଲ୍ଟିପ୍ଲାଏ କରିଦେଲେ କ'ଣ ହେବ ନା ଏ ଯେଉଁ ଉତ୍ପାଦକରେ ମଧ୍ୟ କ'ଣ ହେବ ନା ହାଇଡ୍ରୋଜେନ୍ 8ଟି ହେଇଯିବ। ବୁଝିଲା? ତ ଦେଖ, ଏପଟେ ମଲ୍ଟିପ୍ଲାଏ କରିବା, କ'ଣ ହେଲା ନା Fe plus 4H2O, then Fe3O4 ତ ଲେଖା ହେଲା, ତାର ଏଠି କ'ଣ ହେବ? 4H2। ତ ଏପଟେ ଦେଖ, ବର୍ତ୍ତମାନ କ'ଣ ହେଲା ନା ହାଇଡ୍ରୋଜେନ୍ 8ଟା ହେଇଗଲା, ଅକ୍ସିଜେନ୍ 4ଟା। ସିମିଲାରଲି ଏପଟେ କ'ଣ ହେଲା? ହାଇଡ୍ରୋଜେନ୍ ଅକ୍ସିଟା ଏବଂ ଅକ୍ସିଜେନ୍ 4ଟା ହେଇଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା ଯେଉଁ ଆମର ଆଇରନ୍ଟା ଯେଉଁ Fe3ଟା ସମତୁଲ ହେଇନାହିଁ। ଦେଖ, ଏପଟେ Fe ଗୋଟେ ଅଛି ଏବଂ ଏପଟେ Fe 3ଟା ଅଛି। ତେଣୁ ବର୍ତ୍ତମାନ ଆମେ ଏହାକୁ ସମତୁଲ କରିବା ପାଇଁ ଚେଷ୍ଟା କରିବା। ଏଟାକୁ ମଧ୍ୟ ସମତୁଲ କରିବା ପାଇଁ ଆମେ କ'ଣ କରିବା? ସେଇଭଳିଆ ପ୍ରୋସେସ୍ ହେଇ ନା ନାଇଁ, ସେଇଭଳିଆ ହିଁ ପ୍ରୋସେସ୍ କରିବା। କ'ଣ କରିବା ନା ଏହାର ଆରମ୍ଭରେ ନା ନାଇଁ ଦେଖ, ଆଇରନ୍ର ପରମାଣୁ ପ୍ରତିକାରକରେ ଏବଂ ଉତ୍ପାଦକରେ। ଆରମ୍ଭରେ କ'ଣ ନା 1 ଆଇରନ୍ ଅଛି, ଦେନ୍ ଉତ୍ପାଦକରେ କ'ଣ ଅଛି ନା 3ଟା Fe3O4 ଅଛି ନା ନାଇଁ? 3ଟା କେଉଁଠିରେ ଅଛି ନା Fe3O4ରେ ଅଛି। ସିମିଲାରଲି ସମତୁଲ କରିବା ପାଇଁ କ'ଣ କରିବା ନା ଯେଉଁ ଏପଟେ 3ଟା ଆମକୁ ଆଇରନ୍ କରିବାକୁ ପଡ଼ିବ, ତେଣୁ 1 ଇଣ୍ଟୁ 3 କରିଦେବା ଏବଂ 3, ଯାହାଫଳରେ ଆମର କ'ଣ ହେବ, ବର୍ତ୍ତମାନ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଆଇରନ୍ ସମାନ ହୋଇଯିବ। ଦେଖ, ଏଥର ସମୀକରଣଟି ଆମେ ଏଇଭଳିଆ ଲେଖିପାରିବା, 3 Fe plus 4H2O, then arrow Fe3O4 plus 4H2O। ବର୍ତ୍ତମାନ ଆମେ ଦେଖିବା ଯେ କ'ଣ ହେଇଛି ନା ଏ ଯେଉଁ ସମୀକରଣଟି ର କ'ଣ ନା ପ୍ରତ୍ୟେକ ମୌଳିକ ପ୍ରତିକାରକ ପଟେ ଯେତିକି ମୌଳିକ ଏବଂ ଉତ୍ପାଦକ ପଟେ ଥିବା ମୌଳିକ ସଂଖ୍ୟା ସମାନ ହେଇଯାଇଛି। ଅର୍ଥାତ୍ କ'ଣ ହେଲା ନା ବର୍ତ୍ତମାନ ଯେଉଁ ସମୀକରଣଟି ଆମର କ'ଣ ହେଇଛି ନା ସମତୁଲ ହେଇଯାଇଛି। ବର୍ତ୍ତମାନ ଆମର ସମୀକରଣଟି କ'ଣ ହେଇଛି? ସମତୁଲ ହୋଇଯାଇଛି। ଅର୍ଥାତ୍ କେଉଁଥିପାଇଁ ନା ଯେହେତୁ ଏମାନଙ୍କର ପ୍ରତିକାରକ ଏବଂ ଉତ୍ପାଦକ ପଟେ ଥିବା ମୌଳିକ ସଂଖ୍ୟା ସମାନ। ଦେଖ, ଦେନ୍ ଆମେ କ'ଣ କରିବା? 6 ସୋପାନରେ ଏ ଯେଉଁ ବକ୍ସ ଯାକ ଓପେନ୍ କରିଦେବା ଏବଂ ଏ ଯେଉଁ ନମ୍ବର ଯାକ ଲେଖା ହେଇଛି ସେ ନମ୍ବର ଯାକ ଆମେ ଆଗରେ ଲେଖିଦେବା। ତ ଲେଖିଦେଲା ପରେ ଦେଖ, ଆମର ସମୀକରଣଟି ଏଇଭଳିଆ ଆସିବ। ବୁଝିଲା? 3 ଦେଖ କ'ଣ ନା 3 Fe3 then F sorry 3 Fe plus 4H2O gives rise ବା ଏରୋ ଚିହ୍ନ କ'ଣ Fe3O4 plus 4H2। ଏଇଟା ହେଲା କ'ଣ ନା ଗୋଟେ ସମତୁଲ ରାସାୟନିକ ସମୀକରଣ। ବୁଝିଲା? ଆମେ ସମତୁଲ କରିବା ପାଇଁ ଏ ଯେଉଁ ସମତୁଲ ଯେଉଁ କଲେ ଏ ପଦ୍ଧତିର କ'ଣ କୁହାଯାଏ? ପରଖ ନିରଖ ବା ହିଟ୍ ଆଣ୍ଡ ଟ୍ରାଏଲ୍ ପଦ୍ଧତି କୁହାଯାଏ। ହିଟ୍ ଆଣ୍ଡ ଟ୍ରାଏଲ୍ କ'ଣ ପାଇଁ? କାରଣ ଆମେ କ'ଣ କରିବା ନା ଯେକୌଣସି ଗୋଟେ ମୌଳିକକୁ ବାଛିକି ଆମେ କ'ଣ କରିବା, ନିଜେ ନିଜେ କ'ଣ କରିପାରିବା ନା ସମତୁଲ କରିପାରିବା। ବୁଝିଲା? ଦେଖ, ଆମେ କ'ଣ କରିବା ନା ଏଠି ସବୁଠୁ ବଡ଼ ମାନେ ଯେଉଁଟା ଅଧିକ ଅନବାଲାନ୍ସ ହେଇଥିବ ସେଇଟାକୁ ଆମେ ବାଛିକି ସମତୁଲ କରିବା ପାଇଁ ଚେଷ୍ଟା କରିବା। ତୁମେ ଚାହିଁଲେ ଯେଉଁଟାକୁ ମଧ୍ୟ ବାଛିକି ସମତୁଲ କରିପାରିବ, ସେମିତି କିଛି ନୁହଁ। ହେଲା, ଯଦି ବଡ଼ ଯେଉଁଟା ଅଧିକ ଅସମତୁଲ ହେଇକି ଥିବ ସେଇଟାକୁ ନେଲେ ଆମେ କ'ଣ ହେବ ନା ଇଜିଲି କରିପାରିବା ବୋଲି ସେ କହୁଛି। ବୁଝିଲା? ବର୍ତ୍ତମାନ ଦେଖିବା ନା ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା। ଜେନେରାଲି ଆମର କ'ଣ ହେଇଥାଏ ନା ଯେଉଁ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ଘଟୁଛି, ହେଲେ ସେଠି କ'ଣ ହେଇଥାଏ ନା ଆମର ମୌଳିକ ଗୁଡ଼ିକ ଭାଗ ନେଇଥାନ୍ତି। ତ ସେ ଯେଉଁ ମୌଳିକ ଗୁଡ଼ିକ ଭାଗ ନେଇଥାନ୍ତି, ସେ ମୌଳିକ ଗୁଡ଼ିକ ସାଧାରଣତଃ ନା ତିନୋଟି ଅବସ୍ଥାରେ ଥାଆନ୍ତି। କ'ଣ କ'ଣ ନା କେଉଁଟା କଠିନ ଅବସ୍ଥାରେ ଥାଏ, କେଉଁଟା ତରଳ ଅବସ୍ଥାରେ ଥାଏ, କିମ୍ବା କେଉଁଟା କ'ଣ ନା ଗ୍ୟାସ ଅବସ୍ଥାରେ ଥାଏ। ହେଲା, ତ ଏ ଯେଉଁ ଅବସ୍ଥା ଗୁଡ଼ିକ ଆମେ ଜାଣିବା ପାଇଁ କ'ଣ କରିବାକୁ ପଡ଼ିବ ନା କିଛି ଆମେ ସଂକେତ ବ୍ୟବହାର କରିବା। ତ ଯାହାଫଳରେ ଆମେ କ'ଣ କରିବା ନା ଜାଣିପାରିବା ଯେ ଏ ଯେଉଁ ମୌଳିକଟା ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଛି, ତ ଏହାର ଅବସ୍ଥା କ'ଣ, ଇଏ କେଉଁ ଷ୍ଟେଟ୍ରେ ଅଛି, ତରଳ ଷ୍ଟେଟ୍, ଗ୍ୟାସିୟସ୍ ଷ୍ଟେଟ୍ ନା କଠିନ ଷ୍ଟେଟ୍। ତ ସେଇଟାକୁ ଆମେ ଜାଣିବା ପାଇଁ ଏଠି ପଢ଼ିବା। ଦେଖ, ସାଧାରଣତଃ ଆମର ଯେଉଁ କଠିନ ଅବସ୍ଥାକୁ କ'ଣ କୁହାଯାଏ? ସଲିଡ୍ କୁହାଯାଏ। ତ ଯଦି କଠିନ ଅବସ୍ଥାରେ ଥିବ, ତେବେ ଆମେ ସଂକେତର ପାଖରେ କ'ଣ ଲେଖିବା? ଏସ୍ ଲେଖିବା। ସିମିଲାର ଯଦି ଗ୍ୟାସୀୟ ହେଇଥିବ ତ ଗ୍ୟାସ୍ କୁହାଯାଉଛି, ତ ଜି ଲେଖିବା। ତରଳ ହେଇଥିବ ତ ଲିକ୍ୱିଡ଼ ଏଲ୍ ଲେଖିବା। ଏବଂ ଜଳୀୟ ଦ୍ରବଣ ହେଇଥିବ, ଯଦି ସେଇଟା ଜଳ ସହ ଯଦି ମିଶିକି ଥିବ ଅର୍ଥାତ୍, ତ ସେଇଟାକୁ ଆମେ କ'ଣ କହିବା? ଏକ୍ୱାସ୍ କହିବା, ଏ କ୍ୟୁ ବୋଲି ଲେଖିବା। ବୁଝିଲା? ଏକ୍ୱାସ୍। ତ thanks. ବର୍ତ୍ତମାନ କ'ଣ ହେଲା, ଆମର କ୍ଲାସ୍ଟି ସରିଯାଇଛି। ଆମେ କ'ଣ କ'ଣ ଆଜି ଦେଖିଲେ ନା ପ୍ରଥମ ଦେଖିଲେ କି ରାସାୟନିକ ପ୍ରତିକ୍ରିୟା କ'ଣ। ରାସାୟନିକ ପ୍ରତିକ୍ରିୟା କ'ଣ କହିଲେ ନା ଯେକୌଣସି ଅବସ୍ଥାରେ ଯେଉଁ ପରିବର୍ତ୍ତନ ହେବା ନା ନାଇଁ, ରାସାୟନିକ ଅବସ୍ଥାରେ ପରିବର୍ତ୍ତନ ହେବାକୁ ଆମେ କ'ଣ କହିବା? ରାସାୟନିକ ପ୍ରତିକ୍ରିୟା କହିବା। ଦେନ୍ ଆମେ କ'ଣ ଦେଖିଲେ ନା ରାସାୟନିକ ପ୍ରତିକ୍ରିୟାରେ ପ୍ରଥମେ ଆମେ କ'ଣ ଦେଖିଲେ ନା ଗୋଟେ ମ୍ୟାଗ୍ନେସିୟମ୍ ପାତ୍ର ବିଷୟରେ ଦେଖିଲେ ଯେ ମ୍ୟାଗ୍ନେସିୟମ୍ ପାତ୍ରକୁ ଆମେ କ'ଣ କରିବା ନା ଜାଳିଦେଲେ ସେଠୁ କ'ଣ ହେଉଛି ନା ଯେଉଁ ଧଳା ପାଉଁଶ ପଡ଼ିଥାଏ, ସେ ଯେଉଁ ଧଳା ପାଉଁଶଟା କ'ଣ କୁହାଯାଏ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ କୁହାଯାଏ। ହେଲା। ଆଉ ସେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ଟା କିପରି ଫର୍ମେସନ୍ ହେଲା ନା ମ୍ୟାଗ୍ନେସିୟମ୍ ଯେତେବେଳେ ଅକ୍ସିଜେନ୍ ସହ ରିଆକ୍ଟ କଲା ବାୟୁ ସହ, ବାୟୁରେ ଥିବା ଅକ୍ସିଜେନ୍ ସହ ରିଆକ୍ଟ କରି ଜଳିଲା, ତ ସେ କ'ଣ ହେଲା ନା ମ୍ୟାଗ୍ନେସିୟମ୍ ଏମ୍ଜିଟା ଅକ୍ସିଜେନ୍ ସହ ରିଆକ୍ଟ କରିକି MgO formation ହେଲା। ତ ଏଇଟା ହିଁ କ'ଣ ହେଲା ନା ରାସାୟନିକ ପ୍ରତିକ୍ରିୟା କହିଲେ। ତାପରେ ଆମେ କ'ଣ କହିଲେ ନା ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ତ ଲେଖୁଛନ୍ତି, ଆମେ ଶବ୍ଦରେ ଲେଖୁଛନ୍ତି। ଶବ୍ଦରେ ଲେଖିବା ଦ୍ୱାରା ଯେହେତୁ ଆମକୁ କ'ଣ ହେଲା ନା ଅଧିକ ଲେଖିବାକୁ ପଡ଼ିଲା, ତେଣୁ ଆମେ ତାର ଆଉ ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ପାଇଁ ବୋଲେ ଆମେ କ'ଣ କଲେ ସେମାନଙ୍କର ସିମ୍ବଲକୁ ବ୍ୟବହାର କରିବାରେ ଲାଗିଲେ, ଯାହାଫଳରେ ଆମକୁ ଆହୁରି ଇଜି ହେଲା। ତାପରେ ଆମେ କ'ଣ କଲେ ନା ଯେଉଁ ମୁଁ କ'ଣ କହିଥିଲି ନା ରାସାୟନିକ ସମୀକରଣ ଗୁଡ଼ିକ ପ୍ରଥମେ ଆମେ ସମତୁଲ କିମ୍ବା ଅସମତୁଲ ଦେଖିବାକୁ ପଡ଼ିବ। ତ ସମତୁଲ ଅସମତୁଲ କେଉଁଥିପାଇଁ ଦେଖିବା? କାରଣ ଆମର ଯେଉଁ ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ସେମାନେ ଫଲୋ କରନ୍ତି। ମାନେ ରାସାୟନିକ ସମୀକରଣରେ ଭାଗ ନେଲା ପରେ ସେମାନଙ୍କର ଅବସ୍ଥାରେ ପରିବର୍ତ୍ତନ ହେଇଥାଏ, ରୂପରେ ପରିବର୍ତ୍ତନ ହେଇଥାଏ, କିନ୍ତୁ ସେମାନଙ୍କର କ'ଣ ନା ବସ୍ତୁତ୍ୱରେ କୌଣସି ପରିବର୍ତ୍ତନ ହେଇନଥାଏ। ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟା ହେବା ପୂର୍ବରୁ ଏବଂ ରାସାୟନିକ ପ୍ରତିକ୍ରିୟା ହେବା ପରେ ସେମାନଙ୍କ ବସ୍ତୁତ୍ୱ ସମାନ ରହିଥାଏ। ତେଣୁ ଆମେ କ'ଣ କରିବା ନା ରାସାୟନିକ ପ୍ରତିକ୍ରିୟା ହେବା ପରେ ସେ ଯେଉଁ ରାସାୟନିକ ସମୀକରଣଟି ଆକ୍ଚୁଆଲି ସମତୁଲ ଅଛି ନା ନାହିଁ ବୋଲି ଆମେ ଜାଣିବାକୁ ପଡ଼ିବ। ଯଦି ସମତୁଲ ନଥିବ, ତେବେ ଆମେ କ'ଣ କରିବା ନା ତାକୁ ସମତୁଲ କରିବାକୁ ପଡ଼ିବ। ଏବଂ ସମତୁଲ କରିବା ପାଇଁ ଆମେ 6ଟି ପ୍ରୋସେସ୍ ଦେଖିଲେ। ପ୍ରଥମ ପ୍ରୋସେସ୍ରେ ଆମେ କ'ଣ କରିବା ନା ସେଠି କ'ଣ କଲେ ନା ବକ୍ସ କରିବା ଖାଲି ମୌଳିକର ଚାରିପଟେ। ତାର ସେକେଣ୍ଡ ପ୍ରୋସେସ୍ରେ କ'ଣ କରିବା? ସେକେଣ୍ଡ ସୋପାନରେ ନା ଆମେ ଟେବୁଲ୍ କରିବା, ପ୍ରତିକାରକ ପଟେ ଥିବା ମୌଳିକ ଏବଂ ଉତ୍ପାଦକ ପଟେ ଥିବା ମୌଳିକକୁ ତାଲିକା କରିବା। ଥାର୍ଡ଼ରେ କ'ଣ କରିବା ନା ଆମେ ଯେକୌଣସି ଗୋଟିଏ ମୌଳିକକୁ ବାଛିବା ଯେଉଁଟାକି ଅଧିକ ଅନବାଲାନ୍ସଡ ହେଇକି ଥିବ। ସେ ଯେଉଁ ଅଧିକ ଅନବାଲାନ୍ସଡ ମୌଳିକଟାକୁ କ'ଣ କରିବା, ଆମେ ପ୍ରଥମେ ସମତୁଲ କରିବା ପାଇଁ ଚେଷ୍ଟା କରିବା। ତାପରେ ସେକେଣ୍ଡଲି ଆଉ ଗୋଟେ ମୌଳିକ, ଆଉ ଗୋଟେ ମୌଳିକ, ଏଭଳିଆ ହେଇକି ଆମେ କ'ଣ କରିବା, ସବୁ ଯାକ ମୌଳିକକୁ ବାଲାନ୍ସ କରିବା ଏବଂ ଲାଷ୍ଟରେ କ'ଣ କରିବା, ସେମାନଙ୍କର ବକ୍ସ ଉଠାଇଦେଲେ ଏବଂ ଆମକୁ ଗୋଟେ ସମତୁଲ ସମୀକରଣଟି ମିଳିଯିବ। ଆଉ ସବୁବେଳେ କ'ଣ କରିବା ନା ଆମେ ଯେଉଁ ସମତୁଲ କରିବା ପୂର୍ବରୁ ଯେଉଁ ନମ୍ବର ଗୁଡ଼ିକ ଲେଖିବା, ନମ୍ବର ଗୁଡ଼ିକ ସବୁବେଳେ କ'ଣ ହେବ ନା ବକ୍ସର ବା ଯେଉଁ ମୌଳିକର ଆଗରେ ଲେଖାଯିବ। ବୁଝିଲା? ଦେନ୍ ଆମେ ଅବସ୍ଥା ବିଷୟରେ ପଢ଼ିଲେ। ସଲିଡ୍ ହେଇଥିଲେ ଏସ୍, ଲିକ୍ୱିଡ଼ ହେଇଥିଲେ ଏଲ୍, ଗ୍ୟାସ୍ ହେଇଥିଲେ ଜି ଏବଂ ଏକ୍ୱସ୍ ହେଇଥିଲେ ଏ କ୍ୟୁ ବୋଲି ବ୍ୟବହାର କରିଥାଉ। Okay, thank you.